ସବୁଠି ଗୋଟିଏ ଚର୍ଚ୍ଚା, ରାଜ୍ୟର ପାୱାରଫୁଲ ନେତାଙ୍କ ପ୍ରେମ କାହାଣୀ। ରାଜନୀତି ଓ ଜନସେବା ପାଇଁ ନିଜକୁ ଅବିବାହିତ ରଖିଥିଲେ, ଏବେ ପପୁଲାର କଣ୍ଠଶିଳ୍ପୀଙ୍କ ପ୍ରେମରେ ପଡ଼ିଛନ୍ତି। ପ୍ରେମ ଉପହାର ଭାବେ କଣ୍ଠଶିଳ୍ପୀଙ୍କୁ ଫର୍ଚୁନର କାର୍ ଗିଫ୍ଟ ମିଳୁଛି। ପାୱାରଫୁଲ ପଲିଟିସିଆନଙ୍କ ସହ ପପୁଲାର ସିଙ୍ଗରଙ୍କ ପ୍ରେମ କାହାଣୀ ସତ ହେବାକୁ ଯାଉଛି। ଫେବୃଆରୀ ମାସକୁ ପ୍ରେମର ମାସ ଭାବେ ସାରା ଦୁନିଆ ପାଳନ କରିଥାଏ। ଯୁବବର୍ଗ ଏହି ପ୍ରେମ ମାସକୁ ପାଳନ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତୁତି କରିଥାନ୍ତି। ଆଉ ପ୍ରେମ ଯେ କାହାକୁ କେତେବେଳେ ହୋଇଯିବ, ସେ କଥା କିଏ ବା କହିପାରିବ? ତେବେ ରାଜ୍ୟରେ ଏକ ପ୍ରେମ କାହାଣୀ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ତାହା ପୁଣି ସାଧାରଣ ପ୍ରେମ କାହାଣୀ ନୁହେଁ, ଏହା ରାଜ୍ୟର ଏକ ପାୱାରଫୁଲ ନେତାଙ୍କ ପ୍ରେମ କାହାଣୀ। ପାୱାରଫୁଲ ପଲିଟିସିଆନଙ୍କ ସହ ପପୁଲାର ସିଙ୍ଗରଙ୍କ ପ୍ରେମ କାହାଣୀକୁ ନେଇ ପ୍ରେମର ମାସ ଫେବୃଆରୀରେ ଓଡ଼ିଶାରେ ବିଭିନ୍ନ ଆଲୋଚନା ହେଉଛି। କୁହାଯାଉଛି କି ରାଜନୀତି ଓ ଜନସେବା ପାଇଁ ନିଜକୁ ପୂର୍ଣ୍ଣ ସମର୍ପିତ କରି ଅବିବାହିତ ରହିଥିବା ଯୁବନେତା ଏବେ ପପୁଲାର ସିଙ୍ଗରଙ୍କ ପ୍ରେମରେ ସାରେଗାମା ପାଧାନିସା କରୁଛନ୍ତି। ପ୍ରେମର ସାତ ସୁରରେ ଏବେ ଯୁବନେତା ଏତେ ମଜଗୁଲ ହୋଇଯାଇଛନ୍ତି ଯେ ପ୍ରେମ ଉପହାର ଭାବେ କଣ୍ଠଶିଳ୍ପୀଙ୍କୁ ଦାମୀ ଗାଡ଼ି ଫର୍ଚୁନର ଗିଫ୍ଟ କରୁଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ମହୋତ୍ସବରେ ସେହି କଣ୍ଠଶିଳ୍ପୀଙ୍କୁ ଗୀତ ଗାଇବାକୁ ସୁଯୋଗ ମିଳିବା ସହିତ ମୋଟା ଅଙ୍କରେ ଉପହାର ବି ମିଳୁଛି। ତେବେ କିଏ ସେ ପାୱାରଫୁଲ ପଲିଟିସିଆନ ଓ ପପୁଲାର ସିଙ୍ଗର, ତାହା ତ ଜନତା ଜାଣିସାରିଲେଣି। ଖାଲି ଏହି ଖବର ଅଫିସିଆଲି ଡିକ୍ଲେୟାର ହେବାକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।